ସ୍ୱାମୀ ଅଛନ୍ତି, ସଂସାର ଅଛି, ତଥାପି ଏକ ନିର୍ବାସିତ ଜୀବନର ଝଡ଼ଝଞ୍ଝା ଭିତରେ ସୁନୀତାଙ୍କ ଜୀବନ କଟୁଛି। ହେଲେ ଦାମ୍ପତ୍ୟ ଜୀବନରେ ଦୁର୍ଦିନରେ ବଞ୍ଚିବାର ରାହା ଦେଖାଉଛନ୍ତି ଏକମାତ୍ର ଝିଅ ପାୟଲ। କାରଣ ବିବାହର କିଛି ବର୍ଷ ପରେ ଦିବ୍ୟାଙ୍ଗ ସ୍ତ୍ରୀ ପାଖରେ ସ୍ୱାମୀ ରହିବାକୁ ଚାହିଁନଥିଲେ। ଆଉ ସେଦିନଠାରୁ ପାୟଲକୁ ମଣିଷ କରିବାକୁ ସୁନୀତା ଚଳାଇଛନ୍ତି ଅଭିଯାନ। କେତେବେଳେ ପର ଘରେ ପାଇଟି କରି ତ ପୁଣି କେତେବେଳେ ପର ପାଖରେ ହାତ ପତାଇ କୁନି ଝିଅର ଭୋକ ମେଣ୍ଟାଉଛନ୍ତି। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଯେଉଁ ପରିବାରକୁ ଘେରି ରହିଛି ଅଭାବର ଅମାବାସ୍ୟା, ସେଠି ଆଲୁଅ କଥା ପଚାରେ କିଏ?
ତମ ନାଁ କ'ଣ?
ପାୟଲ।
ଆଚ୍ଛା, ତମର କ'ଣ ଦରକାର? ଗାଡ଼ି। କ'ଣ ଦରକାର?
ଗାଡ଼ି।
ଆଉ କ'ଣ?
ତେଲ।
ଆଉ କ'ଣ?
ତେଲ। ଗାଡ଼ି।
ଆଉ କ'ଣ?
ଚକୋଲେଟ।
କୁନି ପାୟଲର ଏ କାହାଣୀ ଶୁଣିବା ପରେ ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ସାମିଲ ହୋଇଥିଲେ ଅଲିଉଡର ଚୁଲବୁଲି ଅଭିନେତ୍ରୀ ପୁନମ ମିଶ୍ର। ପାୟଲଙ୍କ ୱିଶ୍ ଲିଷ୍ଟ ଅନୁସାରେ ସପିଂ କରି ପହଞ୍ଚି ଯାଇଥିଲେ ଅଭାବୀ ମଣିଷର ବସ୍ତିରେ। ଆଉ ଏଇଠି ସୃଷ୍ଟି ହୋଇଥିଲା ଭାବାବେଗ ପରିବେଶ। ମନ ମୁତାବକ ସ୍କୁଲ ବ୍ୟାଗ୍ ଓ ସିଲଟ ପାଇ ପାୟଲର ମନ କୁଣ୍ଢେମଟ ହୋଇଯାଇଥିଲା।
ଆଜି ଯେଉଁ ଦିଦି ଯେଉଁ ମୋ ପାଖକୁ ଆସୁଛନ୍ତି, ମୋ ଛୁଆକୁ ଯେତିକି ଯେଉଁ ସାହାଯ୍ୟ ଦେଲେ, ମୋ ବାପା ମାଆକୁ ସେତିକି ମୁଁ ବିଶ୍ୱାସ କରିନଥିଲି। ଆଜି ଭାଇଙ୍କୁ ଦିଦିଙ୍କୁ ମୁଁ ବହୁତ ଧନ୍ୟବାଦ କରୁଛି।
ବେଶ କିଛି ସମୟ ଧରି ରାଜଧାନୀର ଅନ୍ଧାରୁଆ ବସ୍ତି ଚିକମିକ ଆଲୁଅରେ ନାଚି ଉଠିଥିଲା। ଆଉ ଅଭିନେତ୍ରୀ ପୁନମଙ୍କ ପାଇଁ ଏ ମୁହୂର୍ତ୍ତ ବି ଥିଲା ଖୁବ୍ ମନେ ରଖିଲା ଭଳି।
ଦିୱାଲିରେ ଆମେମାନେ ବାଣ ଫୁଟେଇକିନା ବହୁତ ପଇସା ନଷ୍ଟ କରିଦେଉଛୁ, ବଟ୍ ସେଇ ଖୁସିଟା ମିଳୁନି ଯେଉଁଟା ମୋତେ ଆଜି ପାୟଲ ପାଖକୁ ଆସିକି ମିଳିଲା। କିଛି ବହୁତ କମ୍ ପଇସାରେ ତାକୁ ଏତେ ଖୁସି ଲାଗୁଛି, ମୋତେ ତା ଖୁସି ଦେଖିକିନା ମୋତେ ବହୁତ ହି ଅଧିକା ଖୁସି ଲାଗୁଛି।
ବାଣ ନୁହେଁ ହସ ଫୁଟାଇବା, ଅଭାବୀ ପିଲାଙ୍କ ମୁହଁରେ ହସ ଫୁଟାଇବାକୁ କନକ ନ୍ୟୁଜ୍ର ଏହା ଏକ ସାଙ୍କେତିକ ଅଭିଯାନ। ବାସ୍, ଥରୁଟିଏ ଅଭିଯାନରେ ସାମିଲ ହୁଅନ୍ତୁ, ପର ମୁହଁରେ ହସ ଫୁଟାଇ ସାଉଁଟି ନିଅନ୍ତୁ ଏକ ଭିନ୍ନ ଅନୁଭୂତିକୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମର ଓ ବିନୟଙ୍କ ସହ ସତ୍ୟଇଷାଣଙ୍କ ରିପୋର୍ଟ, କନକ ନ୍ୟୁଜ୍।